ହ୍ୟାଲୋ ଭାଇ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ତ ଫାଷ୍ଟ ତ କହିବି, ଆଜି ସକାଳୁ ପୁରା ଦେଖୁନାହାନ୍ତି କେମିତି କେମିତି ପାଗ ସବୁ ହେଇଛି। ତା ବିଷୟରେ କ'ଣ କହିବି, ମୁଁ ବି କିଛି ବି କହିପାରୁନି। ଏତେ ପାଗ ଖରାପ ହେଇଯାଇଛି, ଆପଣ ଭାବିପାରିବେନି। ତ 9ଟା ବାଜିଲାଣି, କୁହୁଡ଼ି ଛାଡ଼ି ନାହିଁ। ତ ଆଜି ମୁଁ ଭାବିଲି କିଛି ଗୋଟେ ସକାଳୁ ମର୍ଣ୍ଣିଂରୁ ଆପଣଙ୍କୁ କ'ଣ କ'ଣ ଦେଖେଇବି, ମୁଁ ତ ଭାବିନଥିଲି। ତ ବର୍ତ୍ତମାନ ଯେହେତୁ ଉଠିଗଲି, ଟିକେ ବେଳାବେଳି ଉଠିଛି ଆଉ ପୁରା ବହୁତ କୁହୁଡ଼ି ହେଇଛି, କୁଆଡ଼େ ବି ଯିବାକୁ ଇଚ୍ଛା ହେଉନି। ତ ଆଜି ମୁଁ ମର୍ଣ୍ଣିଂରୁ ଉଠି ଯାଇ କ'ଣ କ'ଣ ସବୁ କାମ କରୁଛି, ମୁଁ ଆପଣଙ୍କ ସହିତ ଶୋ କରୁଛି। ତ ସେ ପର୍ଯ୍ୟନ୍ତ ଫ୍ରେଣ୍ଡମାନ, ଯଦି ମୋ ଭିଡ଼ିଓକୁ ଆପଣ ଦେଖିବାକୁ ଚାହୁଁଛନ୍ତି, ଆରମ୍ଭରୁ ଶେଷ ଯାଏଁ ନିଶ୍ଚିତ ଦେଖିବେ। ଆଉ ଯଦି ଭଲ ଲାଗିଲା, please like, comment, share and subscribe କରିବାକୁ କେବେ ବି ଭୁଲିବେନି। ଆଉ ଯଦି ଅତ୍ୟଧିକରୁ ଅତ୍ୟଧିକ ଭଲ ଲାଗିବ, ପ୍ଲିଜ୍ ମୋ ଭିଡ଼ିଓକୁ କେବେ ବି ମିସ୍ କରିବେନି, ସବୁ ଯାକ ଭିଡ଼ିଓ ପୁରା ଭଲସେ ଦେଖିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଖାଲି ଗୋଟେ କଥା କହିବି, ଆଜି କ'ଣ କ'ଣ ସବୁ ନୂଆ ନୂଆ ମୁଁ ସକାଳୁ ମର୍ଣ୍ଣିଂରୁ କ'ଣ କ'ଣ କାମ ସବୁ କରୁଛି, ଆପଣଙ୍କୁ ନିଶ୍ଚିତ ଶୋ କରିବି। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଦେଖନ୍ତୁ ମୁଁ କ'ଣ କରୁଛି। ବର୍ତ୍ତମାନ ମୋ ରୁମ୍ କେତେ ଅଳିଆ ମଳିଆ ହେଇ ପଡ଼ିଛି, ଆପଣମାନେ ଦେଖୁଛନ୍ତି। ତ ମୁଁ ତାକୁ ଟିକେ ସଜଡ଼ା ସଜଡ଼ି କରିବା ପାଇଁ ଚାହୁଁଛି। ତ ଭାବୁଛି ସଜଡ଼ା କାମ ସବୁ କରୁଛି। ଦେଖନ୍ତୁ କେମିତି ଅଳିଆ ମଳିଆ ହେଇ ପଡ଼ିଛି। ତାକୁ ନ ସଜାଡ଼ିଲେ ଭଲ ଲାଗିବନି। ଟିକେ ଖାଲି ସଜଡ଼ା ସଜଡ଼ି କରିଦେବି। ଯାହା ପିନ୍ଧିଲି ସେଇଟା ରହିଲା। ଆଉ ସକାଳୁ ସଜଡ଼ା ସଜଡ଼ି ହେଇପାରୁନି, ସେଥିପାଇଁ ଭାବିଲି ନାଇଁ, ଟିକେ ଫାଙ୍କା ଅଛି, ସଜଡ଼ା ସଜଡ଼ି କରିଦେବା। ଅଳିଆ ମଳିଆ ହେଇ ପଡ଼ିଛି, କେମିତି ପଡ଼ିଛି ଆପଣ ଦେଖୁଛନ୍ତି। ସଜଡ଼ା ନ କଲେ ଭଲ ଲାଗିବନି। କାମ ବି ରହୁଛି, କ'ଣ କାମ କରିବି କ'ଣ ନାହିଁ ଭାବିଲି। ଭାବିଲି ନାଇଁ, ଆଜି ତ ସଣ୍ଡେ ଅଛି ଯେହେତୁ ଟିକେ ସଜଡ଼ା ସଜଡ଼ି କରିଦେବା, ଭଲ ଲାଗିବ। ଦେଖିଲେ ନା ସବୁ କେମିତି ଅଳିଆ ମଳିଆ ପଡ଼ିଛି ଡ୍ରେସ୍ ଗୁଡ଼ା ସବୁ। ଅଳିଆ ପଡ଼ିଲେ ଜମା ଭଲ ଲାଗୁନି। ତ ଆଜି ମର୍ଣ୍ଣିଂ କେତେ କଷ୍ଟରେ ଯାଉଛି ବାବା, କି ଥଣ୍ଡା ବାହାରି ପଡ଼ୁଛି, ଆପଣ ବିଶ୍ୱାସ କରିବେନି, ଏତେ ଜୋର ଥଣ୍ଡା ପଡ଼ୁଛି। ତ ଆଜି କିଛି ରବିବାର, ଭାବିଛି ଟିକେ ବେଡ଼ସିଟ୍ ଫେଡ଼ସିଟ୍ ସଫା କରିବାର ଅଛି। ତ ମୁଁ ଯାଉଛି କିଛି ମେସିନ୍ରେ ସଫା କରିବା ପାଇଁ ପକେଇଦେବି, ତ ସେଇଟା ସଫା ହେଇଯିବ। ତ ବର୍ତ୍ତମାନ ତ ଦେଖୁଛନ୍ତି କେମିତି କ'ଣ ସଜଡ଼ା ସଜଡ଼ି କରୁଛି ସବୁ। ମୁଁ ଜଣିଏ ପିନ୍ଧିବା ପାଇଁ ମୋର କେତେ ଡ୍ରେସ୍ ସବୁ ଗଦା ହେଉଛି, ଆପଣ ଦେଖନ୍ତୁ। କ'ଣ କରିବି, ସବୁଦିନ ଗୋଟେ ଡ୍ରେସ୍ ନ ପିନ୍ଧିଲେ ଭଲ ଲାଗିବନି, ଆଉ ଗୋଟେ ଡ୍ରେସ୍ ତ ରେଗୁଲାର ପିନ୍ଧି ହେବନି। ତ ମୁଁ ଭାବିଲି ଆଜି ଟିକେ ସଣ୍ଡେ ଅଛି, ନିହାତି ଟିକେ ଟାଇମ୍ ଦେଇଦେବା, ସଫା ହେଇଯିବ ନିହାତି। ଅଲଣାଟା ବହୁତ ଅଳିଆ ଦେଖାଯାଉଛି, ତ ସେଥିପାଇଁ କ'ଣ କ'ଣ ସବୁ କରିଦେଉଛି ଆପଣ ଦେଖନ୍ତୁ। ବର୍ତ୍ତମାନ ସଫାସଫି କ'ଣ କରିବି ବାକି ଆପଣଙ୍କୁ ଦେଖାଉଛି। ଜ୍ୟାକେଟ୍ ବି ସଫା ହେବ ଟିକେ, ଗୋଟେ ଜ୍ୟାକେଟ୍ଟା ମୁଁ ସଫା କରିଦେବି। ମେଡ଼ିକାଲ ଟିକେ ଯାଇଥିଲି ଭୁବନେଶ୍ୱର, ପିନ୍ଧିକି ପଳେଇଥିଲି, ତ ତାକୁ ଟିକେ ସଫା କରିବାକୁ ପଡ଼ିବ। ଆଉ ଏଇ ଜ୍ୟାକେଟ୍ ଦୁଇଟା ଏଇଟା ଆଜି ପିନ୍ଧିଦେବି, ଏଇଟା କାଲି ସଫା ହେବ। ଶୀତ ଦିନେ ଟିକେ ସଫାସଫି ନ ପିନ୍ଧିଲେ ଭଲ ଲାଗିବନି, ଭଲ ଲାଗିବନି। ଏଇଟା କାଲି ସଫା ହେବ, ଏଇଟା ବର୍ତ୍ତମାନ ଆଜି ସଫା ହେଇଯିବ। ବର୍ତ୍ତମାନ ଦେଖନ୍ତୁ, ଗୋଟେ ଆଲଣାକୁ କ୍ଲିନ୍ କରିଦେବି। ତାପରେ ସବୁ ଡ୍ରେସ୍ ମେସିନ୍ରେ ବେଡ଼ସିଟ୍ କିଛି ପକେଇଦେବା। ଦେଖିଲେ, ହେଇଗଲା କାମ। ଏଇଟା ଘର ପିନ୍ଧା ଜ୍ୟାକେଟଟା ନାଇଁ ପଡ଼ୁଛି, ଯେତେ ସଫା କରିବି ସାଇଜ୍ କରିବି ସେମିତି ରହିବ। ହେଲା। ତ ବର୍ତ୍ତମାନ ଯିବା ଆମେ ଡ୍ରେସ୍ ସଫା କରିବା। ମୁଁ ଦେଖିଦେଉଛି କେମିତି ସଫା। ଦେଖନ୍ତୁ, ବର୍ତ୍ତମାନ ଡ୍ରେସ୍ କେମିତି କ'ଣ ସଫା କରୁଛି। ଗୁଡ଼ାଏ ବେଡ଼ସିଟ୍ ଫେଡ଼ସିଟ୍ ପଡ଼ିଛି ମଇଳା ହେଇକି, ତାକୁ ନିଶ୍ଚୟ ସଫା କରିବି ଭାବିଛି। ତ ମୁଁ ଯାଉଛି କରିଦେଉଛି, ଖାଲି ପକେଇଦେବା ମେସିନ୍ରେ, ଦେଖୁଛି। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ମେସିନ୍ ଅଲରେଡ଼ି ଲଗେଇ ଦେଇଛି, ସଫା କିଛି ପକେଇ ଦେଉଛି। ଆଗ ଡ୍ରେସ୍ ପକେଇଦେବା। ଦେଖନ୍ତୁ କେତେ ବେଡ଼ସିଟ୍ ପଡ଼ିଛି, ସଫା ହେଇନି, ବେଡ଼ସିଟ୍ ପଡ଼ିଛି। ବେଡ଼ସିଟ୍ ପକେଇ ଦେଉଛି, ତିନିଟା ଚାରିଟା ବେଡ଼ସିଟ୍ ପଡ଼ିଛି, ସଫା ହେଇନି। ଭାବି ଏଇଟା ପକେଇଦେବା ମେସିନ୍ରେ, ସେଟା ଚାଲିଥିବ। ଆଉ କ'ଣ କ'ଣ କାମ ସବୁ କରିବି। ଦେଖନ୍ତୁ କେତେ ବେଶୀ ପଡ଼ିଛି, ଦେଖନ୍ତୁ କେତେ କାମ କରିବାକୁ ପଡ଼ୁଛି। ଏ କାମ ନ କଲେ କୋଉଦିନ ହବ? ତାପରେ ଆରେ ମୋ ଜ୍ୟାକେଟଟା ପକେଇଦେବି, ଆରେ ମୋ ଜ୍ୟାକେଟଟା ପକେଇ ଦେଉଛି। ତାପରେ ସର୍ଫ ପକେଇଦେବି। ସର୍ଫ ପକେଇଦେବି, କିଛି ଡେଟଲ୍ ପକେଇଦେବି, ଡେଟଲ୍ ଟିକେ ପକେଇଦେବି। ସେ ତାର ମେସିନ୍ କାମ ସରିଲା ଭିତରେ ମୋର କ'ଣ କାମ ସବୁ କରିଦେବି। ସେଟା ଚାଲିଛି, ମେସିନ୍ ଚାଲିଲା, ସେଟା ସଫା ହେଉଛି। ଏବଂ କେତେ କାମ ମୁଁ ବି କରିବାକୁ ପଡ଼ୁଛି, ସବୁ ଯାକ ମୋତେ ଏକା ହିଁ କରିବାକୁ ପଡ଼ିବ। ମୁଁ ଘର କାମ ବି କରିବି, ଆଲମାରି କାମ ବି କରିବି, ମାର୍କେଟ କାମ ବି କରିବି, ସବୁ ମୋତେ ହିଁ କରିବାକୁ ପଡ଼ୁଛି। ତେଣୁ ଆପଣ ଦେଖନ୍ତୁ ମୁଁ କେମିତି ମନେ କ'ଣ କାମ କରିବି। ଇଏ ଏପଟେ ମେସିନ୍ ଚାଲିଲା, ସେପଟେ ଲାଗା ସଜାଡ଼ି ଦେଲି, ସେପଟେ ମେସିନ୍ ଚାଲିଲା। ବର୍ତ୍ତମାନ କିଚେନ୍ ଯିବା, ସେଠି ଚୁଙ୍ଗୁଡ଼ି ଟିକେ ଜାଣିଛି, ତାକୁ ଟିକେ ଭାଜିବି, ପଖାଳ ଖାଇବି। ତ ସେଠି ଚାଲନ୍ତୁ। ଦେଖନ୍ତୁ, ମୁଁ କିଚେନ୍ରେ ଆସି ପହଞ୍ଚିଗଲି। ଆଉ କିଚେନ୍ରେ ମୁଁ କ'ଣ କ'ଣ କରୁଛି ଆପଣ ଦେଖନ୍ତୁ, କେତେ କାମ ସବୁ ପଡ଼ିଛି ଆପଣ ଖାଲି ଦେଖିବେ। ଦେଖନ୍ତୁ ଆପଣ କ'ଣ କରୁଛି। ଆପଣ ଭାବିବେ ମୋ କାମ ସେ ସଜାଉଛି, ଜମା ସରିବ। ଦେଖନ୍ତୁ କେତେ କାମ ଅଛି। ବର୍ତ୍ତମାନ ମୁଁ ଆଜି ଭାବିଛି ପଖାଳ ଖାଇବି। କାହିଁକି ଭାବିଛି? ତ କାଲି ଶନିବାର ଥିଲା, ପରଦିନ ଶୁକ୍ରବାର ଥିଲା। ଶୁକ୍ର ଶନି 2 ଦିନ ଯାକ ବହୁତ ଆଇଁଷ ଖାଇସାରିଲାଣି। ଶୁକ୍ରବାର ଖାଇଥିଲି ଚିକେନ ମାଛ ଖାଇଥିଲି, କାଲି ପୁଣି ଦିନ ମାଛ ଖାଇଥିଲି। ରାତିରେ ଯାଇଥିଲି ବଜାରକୁ, ଟିକେ ମେଡ଼ିକାଲ କାମ ଯାଇଥିଲି। ତ ସେଠି ଆସିଲା ବେଳକୁ ମିର୍ଚିରୁ ନେଇ ଆସିଥିଲି ଚିକେନ ବିରିୟାନୀ। ତ ରାତି 11:30 ବେଳକୁ ଚିକେନ ବିରିୟାନୀ ବସି ଖାଇଥିଲି। ତ ଆଜି ଆଉ ଜମା ମୋତେ ଇଚ୍ଛା ନଥିଲା ଆମିଷ ଖାଇବା ପାଇଁ କି ଆଣିବି କି ନାହିଁ ଭାବିନଥିଲି। ତ ସକାଳେ ଭାବିଲି ଅଣ୍ଡା ଫଣ୍ଡା ଅଛି, ଅଣ୍ଡା ନହେଲେ କଣ ଖାଇବି, ଆଉ ସେମିତି କିଛି ଭାବି ନାହିଁ। ତ ମନେ ମୋର ପରଟା ବି ଥୁଆ ହେଇଛି। ତ ପରଟା ମୋର ଥିଲା, ମୁଁ ପରଟା ଭଜା ଅଛି ଖାଇବି ଭାବୁଛି। ନାଇଁ ନାଇଁ, ସେ ଭାବିଲି କି ଗୋଟେ କାମ କରିବା, ପଖାଳ ଅଛି। ପଖାଳ ଦେଖନ୍ତୁ, ପଖାଳ ଥୁଆ ହେଇଛି। ପଖାଳ କେତେ ଥୁଆ ହେଇଛି, ରଖା ହେଇଛି ପଖାଳ।
ତ ଏଇ ମୁଁ ଭାବୁଛି ପଖାଳ ଖାଇକି ଫୋପାଡ଼ିବି। ତ ବର୍ତ୍ତମାନ ଥଣ୍ଡା ଯୋଉ ପଖାଳ ଫୋପାଡ଼ିବାଟା ଟିକେ ଲସ୍, ନଷ୍ଟ ଲାଗୁଛି। ତାପରେ ପେଟ ପଡ଼ିଲେ ଭଲ। ତାକୁ ଭାବୁଛି ପଖାଳଟା ରଖିଛି, ଥଣ୍ଡା ଫଣ୍ଡା ବେଶୀ ଖାଇଲେ, ତ ତାକୁ ପାଣି ଗରମ କରିକି ପଖାଳରେ ଟିକେ ଧୋଇଦେବି, ତ ତାପରେ ଖାଇବି। ତାପରେ ଦେଖନ୍ତୁ, ମୁଁ କିଛି ଚୁଙ୍ଗୁଡ଼ି ମାଛ ମାର୍କେଟ ଯାଇଥିଲି, ତ ଚୁଙ୍ଗୁଡ଼ି ମାଛ ମୁଁ କିଛି ନେଇ ଆସିଛି। ତ ଦେଖନ୍ତୁ, ଚୁଙ୍ଗୁଡ଼ି ମାଛ ମୁଁ ତାକୁ ଧୋଇନି, ଧୋଇକି ହଳଦୀ ଲୁଣ ଗୋଳେଇ ଦେଇକି ଭାଜି ଦେଇକି ଆଜି ପଖାଳ ମୁଁ ଖାଇବି। ବର୍ତ୍ତମାନ ଧୋଇ ଦେଉଛି ତାକୁ। ଏମିତି ଧୋଇଲା ଇଚ୍ଛା ହବ ଯାହା, ସେମିତି କିଛି ନାହିଁ କି ଜମା ଆଜି ଇଚ୍ଛା ନଥିଲା କି ଆଣିକି ଖାଇବି ଆଜି ଚିକେନ୍ କି ମାଛ କି ମଟନ୍, ଜମା ଇଚ୍ଛା ନାହିଁ। 3 ଦିନ ହେଲାଣି, ଶୁକ୍ରବାର, ଶନିବାର, ରବିବାର, 3 ଦିନ ହେଲାଣି ମୁଁ ପୁରା ଶନିବାର, ଶୁକ୍ରବାର, ଶନିବାର 2 ଦିନ ଯାକ କଣ୍ଟିନ୍ୟୁ ଆଇଁଷ ଖାଇସାରିଛି। ତ ଭାବିଲି ନାଇଁ ନାଇଁ, ଆଜି କିଛି ଆଣିବିନି, ଆଜି ଅଣ୍ଡା ଫଣ୍ଡା ଆଣିକି ଖାଇଦେବି। ଭାବିଲି ଅଣ୍ଡା ଥିଲା ଆମ ପାଖରେ, ବଟ୍ ମୁଁ ଭାବିଲି ନାଇଁ ନାଇଁ, ଆଉ ପଖାଳ ଥୁଆ ହେଇଛି, କାହିଁକି ନଷ୍ଟ କରିବା, ତ ଖାଇଦେବା। ଆଉ ଚୁଙ୍ଗୁଡ଼ି, ମୋର ଟିକେ ଚୁଙ୍ଗୁଡ଼ି ଭଜାଟା ପ୍ରିୟ, ଚୁଙ୍ଗୁଡ଼ି ଛେଚା, ଚୁଙ୍ଗୁଡ଼ି ଛେଚାଟା ମୋର ପ୍ରିୟ। ତ ମୁଁ ଭାବିଲି, ଦେଖନ୍ତୁ, ବର୍ତ୍ତମାନ ତାକୁ ହଳଦୀ ଲୁଣ ଗୋଳେଇ ଦେଉଛି। ଚିଙ୍ଗୁଡ଼ିରେ ହଳଦୀ ପକେଇଦେଲି, ତ ଲୁଣ କିଛି ପକେଇଦେଲି। ବର୍ତ୍ତମାନ ସିଏ ତାର ଗୋଳେଇକି ରଖିଦେଲେ, ସେ ତାର ମ୍ୟାରିନେଟ୍ ହେଇକି ରହିଲା। ତାପରେ ଖାଲି ଭଜା ହବ, ପଖାଳ ଖାଇବି। ତ ମୁଁ ଭାବିଲି ଜମା ଆଜି ଟୋଟାଲି ଇଚ୍ଛା ନାହିଁ କିଛି ଆଣିବି ବୋଲି। ବହୁତ କଷ୍ଟରେ ଯାଇଥିଲି। ତ ଯାଇଥିଲି କ'ଣ ଟିକେ ଫୁଲ ପାଇଁ ଯାଇଥିଲି ଆଣିବା ପାଇଁ। ତ ଠାକୁରଙ୍କର ତା ଫୁଲ ଥିଲା ଆଜି, ମୁଁ ଜାଣିନଥିଲି। ତ ଧୂପକାଠି ଫୁପକାଠି କିଛି ନଥିଲା, ମୁଁ ଯାଇଥିଲି ଆଣିବା ପାଇଁ। ତ ଭାବିଲି ଯାଉଛି କିଛି ଚୁଙ୍ଗୁଡ଼ି ଟିକେ ନେଇଯିବା। ଏବେ ଯଦି ପଖାଳ କାଲି ଫେର୍ ଫୋନ୍ କରିଥିଲା, କାଲି ଖରାପ ଯିବାର ଅଛି କୋଉଟା, ବାଇଚାନ୍ସ ମୋର କିଛି ମନ ମାନେ କିଛି କାମ ସରିଯିବ, ମୁଁ ମାର୍କେଟ ପଳେଇବି। ଭାବିଲି ଖରାପ କିଛି ଖାଇବା କରି ପଖାଳ ଖାଇକି ଫୋପଡ଼ା ହବ। 2 ଦିନ ହେଲାଣି ରଖିଦେଇଛି ପଖାଳ, ତ କାଲି ଫୋପାଡ଼ି ତାକୁ ଚୁଙ୍ଗୁଡ଼ି ଭାଜିକି ଛେଚିକି ପଖାଳ ଖାଇବି। ତ ତାକୁ ବର୍ତ୍ତମାନ ମ୍ୟାରିନେଟ୍ କରିକି ରଖିଦେବି ନା। ତ ତାପରେ ଆଉ କାମ ସବୁ ରହିଲା, ବାସନ ଦୁଇ ଚାରିଟା ପଡ଼ିଛି, ତାକୁ ବର୍ତ୍ତମାନ ଟିକେ କ୍ଲିନ୍ କରିଦେବା। ଗୋଟିଏ ଦିନ ସଣ୍ଡେ ମୋର କାମ ଯେ ଫାଙ୍କା ରୁହେ, ମୁଁ ସବୁ କାମ କରିଦିଏ। ବର୍ତ୍ତମାନ ରହିଲା କିଛି ଟିକେ ବାସନ ଅଛି, ମାରିଦେବା। ରାତିରେ ମୁଁ ମାଜିଦିଏ ବାସନ ଫାସନ ସବୁ ସଫା କରି ରଖିଦିଏ। ତ ଆଜି ଗୋଟେ ବାସନ ପଡ଼ିଥିଲା, ମୁଁ କାଲି ରାତିରେ ମାଜି ନଥିଲି, ମୋତେ ଭଲ ଲାଗିନି, ଶୋଇପଡ଼ିଲି। ଲେଟ୍ରେ ବି ଶୋଇଲି, ଶୋଇଲି ରାତି 12ଟା 1ଟାରେ ଶୋଇଲି। ତାପରେ ମୁଁ ଭାବିଲି ନାଇଁ, ମୁଁ ଆଜି କାଲି ଦିନରେ ଉଠିକି ବାସନ ମାଜିବି, ସକାଳୁ ଥଣ୍ଡା ଲାଗୁଛି, ଆଉ ମୁଁ ଆଜି ବି ଉଠିନି, ଆଜି ବି ଯାଇନି। ବାସନ ମାଜିଦେବି। ଦେଖନ୍ତୁ, ସମସ୍ତେ ଭାବିଲେ ଏକୁଟିଆ ଏତେ କାମ ମାତ୍ର ନଥିବ, ସମସ୍ତେ ଭାବୁଥିଲେ ଆପଣ ଦେଖନ୍ତୁ କେତେ କାମ କଲେ, ସବୁ କାମ ପୁରା କଣ କରିବା, ସବୁ କାମ ତ ନିଜେ କରିବାକୁ ପଡ଼ିବ ନା। ସେଥିପାଇଁ କାମରେ ମୋତେ କିଛି କଷ୍ଟ ଲାଗେନି, କାମ ସବୁ ମୁଁ ଏକୁଟିଆ ନିଜେ ହେଇପାରେ, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ଦେଖିବେ କେତେ ବାସନ ମାଜୁଛି। ଦେଖିବେ ମୁଁ କେତେ ବାସନ ମାଜିଲି। ତାପରେ ଚିଙ୍ଗୁଡ଼ିଟା ମ୍ୟାରିନେଟ୍ କରି ରଖିଦେଇଛି, କଡ଼େଇଟା ଗରମ ଚିଙ୍ଗୁଡ଼ି ଭଜା ଅଲରେଡ଼ି ରେଡ଼ି ହେଇଗଲାଣି, ଆଉ ଟିକେ ଟିକେ ହେଇଯିବ ଚିଙ୍ଗୁଡ଼ି ଭଜା। ତ ତାପରେ ପଖାଳ ମୁଁ ଖାଇଦେବି। ଚିଙ୍ଗୁଡ଼ି, ରସୁଣ, କଞ୍ଚା ଲଙ୍କା, ଧନିଆ ପତ୍ର। ଦେଖନ୍ତୁ, ଚିଙ୍ଗୁଡ଼ି ଅଲରେଡ଼ି ଭଜା ହେଇଗଲାଣି। ଦେଖନ୍ତୁ, ଚିଙ୍ଗୁଡ଼ି ଅଲରେଡ଼ି ଭଜା ହେଇଗଲାଣି। ଆପଣ ଦେଖିପାରୁଥିବେ, ଚିଙ୍ଗୁଡ଼ି ଭଜା ହେଇଗଲାଣି, ଆଉ ଟିକେ ଟିକେ ହେବ। ଦେଖିବେ, ଚିଙ୍ଗୁଡ଼ି ଅଲରେଡ଼ି ଭଜା ହେଇଗଲା। ପଖାଳ ଖାଇକି ଅଲରେଡ଼ି ପ୍ରିପେୟାର ହେଇଗଲାଣି। ଖାଲି ରସୁଣ, କଞ୍ଚା ଲଙ୍କା, ଧନିଆ ପତ୍ର ଆଉ ଟିକେ କଞ୍ଚା ସୋରିଷ ତେଲ ପକେଇକି ଆପଣ ଛେଚିଦେବେ, ପଖାଳର ମଜା ଲାଗିବ। ତାପରେ ଆପଣ ଖାଇବେ, କହିବେ କେତେ ଟେଷ୍ଟି ପଖାଳ ସହିତ ଚିଙ୍ଗୁଡ଼ି ଛେଚା। ତ ମୋର ବର୍ତ୍ତମାନ ଚିଙ୍ଗୁଡ଼ି ଭଜା ରେଡ଼ି ହେଇଗଲା। ଚାଲନ୍ତୁ ପଖାଳ ଖାଇବା। ପଖାଳ ମୁଁ ଦେଖି ଦେଉଛି। ଦେଖନ୍ତୁ ମୋ ପଖାଳ, ଏଇଟା ହେଉଛି ବାଇଗଣ, ପିଆଜ, କଞ୍ଚା ଲଙ୍କା ଚକଟା। ଟିକେ ରାଗ ରାଗ ହେଲେ ଭଲ ଲାଗେନି ଖାଇବା ପାଇଁ। ବର୍ତ୍ତମାନ ମୁଁ ପିଆଜ, କଞ୍ଚା ଲଙ୍କା, ବାଇଗଣ ଚକଟି ଦେଇଛି। ଦେଖନ୍ତୁ, ମୋ ଚକଟା ଅଲରେଡ଼ି ରେଡ଼ି ହେଇଗଲା। ବାଇଗଣ, କଞ୍ଚା ଲଙ୍କା, ପିଆଜ। ଏଇଟା କ'ଣ କୁହନ୍ତୁ ତ? ଚିଙ୍ଗୁଡ଼ି ମାଛ, ରସୁଣ, କଞ୍ଚା ଲଙ୍କା, ଧନିଆ ପତ୍ର ଛେଚା। ବର୍ତ୍ତମାନ ଖାଇବା, ବର୍ତ୍ତମାନ ଖାଇବା। ତ ସକାଳୁ ସକାଳୁ ଇଚ୍ଛା ହେଲା ଆଜି ପଖାଳ, ଏମିତି 4-5 ଦିନ ହେଲା ଖାଇନଥିଲି, ତ ମୁଁ ଭାବିଲି ନାଇଁ ଟିକେ ପଖାଳ ଖାଇଦେବା। ତ ଖାଇବା ଆଉ ଯାହା ଥଣ୍ଡା ଦେଖିବା। ବହୁତ ଇଚ୍ଛା ହେଲା, ଟିକେ ଲେମ୍ବୁ ଚୁପୁଡ଼ି ଦେବା। ଥଣ୍ଡା ପାଗ, ପଖାଳ ଖାଇଲେ ଦେହ ଖରାପ ହେବ, ତଥାପି ମଧ୍ୟ ମୁଁ ଖାଇବି। ପେଟ ନହେଲେ ଗରମ ହେଇଯିବ ପଖାଳ ଯଦି ନ ଖାଇବା। ରେଡ଼ି ହେଇଗଲା ପଖାଳ, ମୁଁ ଖାଉଛି।
ଚୁଙ୍ଗୁଡ଼ି ଛେଚା, ବାଇଗଣ।
ବହୁତ ବଢ଼ିଆ ଲାଗୁଛି। ଆପଣ ଯଦି କେବେ ଛେଚିକି ନ ଖାଇଥିବେ, ଭାବୁଥିବେ ଚୁଙ୍ଗୁଡ଼ି ଛେଚା ଭଲ ଲାଗିବନି, ତ ଛେଚିକି ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ। ଆଉ ରସୁଣ, କଞ୍ଚା ଲଙ୍କା, ଧନିଆ ପତ୍ର।
ମାନେ 5 ଦିନ ହେଲା ପଖାଳ ଖାଇନଥିଲି,
ଯେଉଁ ପୁରା ଥଣ୍ଡା ରହୁଛି, ଦେହ ଖରାପ ହେବ, ମୁଁ ଭାବିକି ଖାଇନଥିଲି। ଆଜି ଭାବିଲି ନାଇଁ, ପଖାଳ ନିଶ୍ଚିତ କରିଦେବି, ଚୁଙ୍ଗୁଡ଼ି ମାଛ ନେଇ ଆସିବି, ଖାଇଦେବି।
ବର୍ତ୍ତମାନ ତ ଦେଖୁଛନ୍ତି,
ମୁଁ ଥଣ୍ଡାରେ ବି ପଖାଳ ଖାଉଛି, ଆମର ପଖାଳ ଏତେ ପ୍ରିୟ। ତାପରେ ଲଞ୍ଚ ଟାଇମ୍ ଦେଖିବା କ'ଣ ଖାଇବା ମିଳୁଛି।
ଏକୁଟିଆ ଆଇଁଷ ଖାଇବେ, ଏକୁଟିଆ ଆଇଁଷ ଖାଇତେ ବିରକ୍ତ ଲାଗେ। ପୁରା 3 ଦିନ ଲଗାତାର ଆଇଁଷ।
ତାପରେ ଦେଖିବେ।
ମୁଁ ଖାଉଛି ପଖାଳ, ଆପଣମାନେ ଖାଆନ୍ତୁ ପଖାଳ।
ବହୁତ ଲୋକ ଅଛନ୍ତି ପଖାଳ ଏବେ ବି ଖାଆନ୍ତିନି। ସେମାନେ ଭାବନ୍ତି ପଖାଳ ଗୋଟେ କ'ଣ, ପଖାଳ ଯେ ଆମ ଓଡ଼ିଆଙ୍କର ସବୁଠୁ ପ୍ରିୟ। କିଛି ନଥିବ ବି ଆପଣଙ୍କ ପାଖରେ ପଖାଳ ଆଉ ବାଇଗଣ ଦେଇଥିବ, ଆପଣ ପୋଡ଼ିକି ଚକଟି ଦେବେ, ବାଇଗଣ, ଟମାଟୋ, କଞ୍ଚା ଲଙ୍କା, ଧନିଆ ପତ୍ର, ବହୁତ ଟେଷ୍ଟ ଲାଗିବ। ତ କେତେ ପଖାଳ ଆମ ଦେହକୁ ମାନେ ହିତକାରକ ଆପଣ ଜାଣିନଥିବେ। ପଖାଳ ଆମ ପେଟ ଯାହାର ଗ୍ୟାସ୍ ଥିବ, ତ ପେଟ ପଖାଳ ଖାଇଲେ ପେଟ ଥଣ୍ଡା ହେଉଛି, କେତେ ପ୍ରୋବ୍ଲେମ୍ କ୍ଲିୟର କରୁଛି।
ତ ଯଦି ଜୀବନରେ ପଖାଳ ଖାଇନା, ସେମାନେ ଟିକେ ଟ୍ରାଏ କରନ୍ତୁ, ପଖାଳ ଖାଇବେ, ବହୁତ ବଢ଼ିଆ ଲାଗିବ।
ଆମେ ସବୁ ଆମ ଗାଁରେ ତ ଯେବେ ଛୋଟ ଥିଲୁ, ଆମେ ବହୁତ ଭଉଣୀ, ଆମେ ସବୁ ମିଶିକି 10ଟା 11ଟା ବେଳୁ ମୋର ମା ପଖାଳ ଆଉ କୋବି ଆଳୁ ଭଜା, କିଛି ଚକଟା ଚକଟି, ଆଳୁ ପିଆଜ ଆଉ କିଛି ଖଟା ଫଟା ତରକାରୀ ପୁରା ଗୋଳେଇକି ବସିକି ଖାଉଛୁ। କି ଟେଷ୍ଟ, ସେଥିରେ ଯେଉଁ ମଜା, ସେ ସୁଖ ଆଉ ନାହିଁ। ଛୋଟବେଳେ ସୁଖ ଥିଲା। ଠିକ୍ ଅଛି, ବର୍ତ୍ତମାନ ଦେଖିବେ।
ପଖାଳ ମୁଁ କେମିତି ଖାଇଲି, ଆପଣ ବି ପଖାଳର ମଜା ନିଅନ୍ତୁ ଖାଇକି। ବର୍ତ୍ତମାନ
ପଖାଳ, ଚିଙ୍ଗୁଡ଼ି ଛେଚା, ବାଇଗଣ ଚକଟା
ମୁଁ ଖାଇଦେଲି, ଆପଣଙ୍କ ସହିତ ସେୟାର କରିଦେଲି।
ଆପଣମାନଙ୍କର କ'ଣ କ'ଣ ଆଇଟମ୍ ସବୁ ହେଇଛି ଆଜି ରବିବାର ପାଇଁ ସ୍ପେଶାଲ, ତ ଆପଣ ମୋତେ ନିଶ୍ଚୟ ସେୟାର କରିବେ ଆଉ ଖୁସିରେ ଖାଇକି ଏନ୍ଜୟ କରନ୍ତୁ। ବର୍ତ୍ତମାନ ମୁଁ ଆଉ କିଛି କହିବାକୁ ଚାହୁଁନି। ତ ମୁଁ ଏବେ ଖାଇକି ବର୍ତ୍ତମାନ ବାହାରିଯିବି ପାର୍ଲର। ତ ଆଉ କିଛି କହୁନି, ରହୁଛି, ବିଦାୟ ନେଉଛି। ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ, ନମସ୍କାର।